ଇଏ ପୁରା ତା ଉପରୁ।
ମୁଁ ସେଇଟା ସେଭ୍ ରଖିଦେବି, ଅଲଗା ଗୀତ ହେଲେ ଫୋନ୍ କରିବି ସେ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ସମୟ ପାଖାପାଖି 8ଟା ବାଜିଲାଣି। ତ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ମୋ ତରଫରୁ ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ତ ଯେହେତୁ ଭାଇ ଭଉଣୀର ଗୋଟେ ଗଭୀର ସମ୍ପର୍କ, ତ ରକ୍ଷାବନ୍ଧନ, ତ ଗେଲା ଭଉଣୀ ଆଜି ତ ମିଠା ଖୋଇଦେବ ଆଜି, ତ ଖୁସିର କଥା, ତ ଖୁସିର ବହୁତ ବଡ଼ ଦିନ, ତ ରକ୍ଷାବନ୍ଧନ। ତ ମୋ ଭଉଣୀ ପାଇଁ କିଛି ବି ନ ଆସୁ କଣ୍ଟା ତା ପାଦରେ। ତ ଗାଧେଇ ସାରେ ତ ଆପଣମାନଙ୍କ ସହିତ କଥା ହେଉଛି। ତ କାହିଁକି ଯେହେତୁ ଗାଧେଇ ପାଧେଇ ସାରିନି, ତ ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ତ ଗାଧେଇ ସାରିଲିଣି ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ତ ଭଉଣୀମାନଙ୍କୁ ତ ବ୍ୟସ୍ତ ହେଲେଣି, ତ ଫେରେଇକି ଗଲେଣି। ରାକ୍ଷୀ ବାନ୍ଧି ଆସିଥିଲି, ତ ଗାଧେଇ ନଥିଲି, ତ ବର୍ତ୍ତମାନ ପାଇଁ ଗାଧେଇ ସାରିଲିଣି। ତ ଭଉଣୀମାନେ ଅପେକ୍ଷା କଲେଣି ବହୁତ ସମୟ। ଆସନ୍ତୁ, ବର୍ତ୍ତମାନ ପାଇଁ ତ ରାକ୍ଷୀ ବାନ୍ଧିବା। ଭଉଣୀମାନେ ତ ଘରେ ଆସି ବସି ସାରିଲେଣି।
ମୁଁ ବାନ୍ଧିବି, ତମେ ଏଇଟା ଦେଖେଇବ। ଲିଜା ସାବନ ଲିଜା ସାବନ ଅମ୍ବିନେ ସେଇଠି ଭିଡ଼ିଓ କରେ।
ରାକ୍ଷୀ ବାନ୍ଧିଲା ବେଳେ କରିବି, ରାକ୍ଷୀ ବାନ୍ଧିଲା ବେଳେ।
ରଖୁନୁ, ଷ୍ଟପ୍ କରିଦେଉନୁ। ମୁଁ କରୁଛି, ଷ୍ଟପ୍ କଲି। ତ ଯେତିକି ମାନେ ଯେତିକି ନଗେଇଲି ସେତିକି ଷ୍ଟପ୍ କରିଥା।
ନମସ୍କାର।
ସବୁ ଦେଖିବାକୁ।
ତାର କାଟିବନି ଛା। ଇଏ ପୁରା ତା ଉପରକୁ ଲଗେଇଦେଲା। ଓ ମାଇ ଗଡ୍, ମୁଁ ଲଗେଇଥାଏ କେତେ ସେମିତି।
ମୁଁ ସେଇଟା ସେଭ୍ ରଖିଦେବି, ଅଲଗା ଗୀତ ହେଲେ ଫୋନ୍ କରିବି ସେ।
ତିନି ଜଣ ଖାଲି, ଚାରି ଜଣ। ନମସ୍କାର ହେଇଯା।
ତ ଭଉଣୀ ଘରେ ତ ରାକ୍ଷୀ ବାନ୍ଧି ସାରିଲେଣି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ତ ବାନ୍ଧିକି ଗଲେ। ତ ଯେଉଁଟା କ'ଣ ପଇସା ଦିଆହବ, କାହିଁକିନା ଭଉଣୀମାନେ ତ ଯେହେତୁ ତାଙ୍କର ତ ଦିନକର ଅଳି ଆଜି ତ ଦିଆହବ, କାହିଁକିନା ତ ମୁଁ ଖାଇସାରେ, ତ ମିଠା ତ ଆଜି ଖାଇ ପେଟ ଆଜି ପୁରା କୁର୍ମି। ତ ଦେଖିପାରୁଥିବେ ଭଉଣୀମାନେ ତ ସବୁ, ତ ସାନ ଭଉଣୀ ବଡ଼ ସବୁ ସାନ ହେବେ, ବଡ଼ କେହି ହେବେନି, ସବୁ ସାନ ହେବେ। ଗୋଟେ ଖାଲି ଫଟୋ ଉଠେଇଦେବେ, ବାସ୍ ହେଲା। ଏ ତ ଭଉଣୀ ଘରେ ରାକ୍ଷୀ ବାନ୍ଧି ସାରିଲିଣି, ତ ଦେଖିପାରୁଥିବେ ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ବାନ୍ଧି ସାରିଲିଣି। ତ ଚାରି ଭଉଣୀ ଆସିଥିଲେ, ତ ସବୁ ସାନ ମୋ ଠାରୁ। ତ ସମସ୍ତେ ତ ନମସ୍କାର, ଆଶୀର୍ବାଦ ମୁଁ ଦେଲି। ତ ଦେଇକି ତ ବର୍ତ୍ତମାନ ପାଇଁ ଗଲେ, ତ ମୋ ପାଉଣା ଦିଅ। ତ ପାଉଣା ତ ତାଙ୍କର ଫୋନ୍ପେ ଆକାଉଣ୍ଟକୁ ତ ପଠେଇଦେଲି, କାହିଁକିନା ତ ଆଜିକାଲି ତ ଅନଲାଇନ୍ ଯୁଗ ହେଲାଣି, ତ ଫୋନ୍ପେରେ ପଇସା ପଠା ହେଇଯାଉଛି। ତ ସନ୍ଧ୍ୟାବେଳୁ ଆମ ଶ୍ରୀ ଶ୍ରୀ ବାବା ଲକ୍ଷ୍ମଣଜୀଉ ପାଖରେ ତ ଆଜି ଝୁଲଣ ଯାତ୍ରା ଲାଷ୍ଟ, ତ ରାକ୍ଷୀ ପୂର୍ଣ୍ଣିମାରେ ଲାଷ୍ଟ ହୁଏ ବର୍ତ୍ତମାନ ପାଇଁ।
ଯାଇଛି ବିଲୁ କଣ ଯାଇଛି ଆଉ କଣ ମାନୁ ପଡୁ। ତୁ ଜାଣିଛୁ ଏଇଭଳିଆ ହଉଛି, ତୁ ବିଲୁକୁ ପଳେଇ ନ ତୁ ବିଲ।
ହଁ, ଇଏ ତ ବଢ଼ିଆ ଗାଈ ହେଲା। ତ ବର୍ତ୍ତମାନ ପାଇଁ ତ ଗାଈ ଚିତ୍ର ଅଙ୍କା ହେଇଗଲା, ତ ଦେଖିପାରୁଥିବେ। ତାପରେ ତ ଗାଈ ପିଠା ଖାଇବେ। ତ ଚକୁଳି ବର୍ତ୍ତମାନ ପାଇଁ ହେଲାଣି, ତ ଦେଖିପାରୁଥିବେ।
ମାନେ ବର୍ଷକର ଥରେ ତାଙ୍କ ଜନ୍ମଦିନ ନା କଣ ଗାଈଙ୍କର। 5:30 ବେଳେ ତ ଗାଈ ପୂଜା ସରିଲା ପରେ ତ ଗାଈଙ୍କର ତ ପୂଜା ସରିଗଲା। ତ ନଈମା ପୂଜା କରିଥିଲେ। ତ ପୂଜା କଲା ଟାଇମ୍ରେ ତ ଏତେ ଜୋରେ ଧୁମାଳିଆ ବର୍ଷା ହେଲା, ତ 2 ଘଣ୍ଟା ପାଖାପାଖି ପୁରା ବର୍ଷା ଛେଚିଲା। ତ ଆଉ କିଛି ବ୍ଲଗ୍ରେ ବି ଆସିପାରିଲାନି। ତ କେତେବେଳେ ସନ୍ଧ୍ୟା ହେଇଗଲା ବି ଜାଣିପାରିଲିନି। ତ 2 ଘଣ୍ଟା ବର୍ଷା ଗଲା, ପୁରା ସମୟ ପାଖାପାଖି 8ଟା ବାଜିଲାଣି ଏଇଖିଣା ଅବିକା। ତ ମୁଁ ତ ବର୍ତ୍ତମାନ ପାଇଁ ଆମ ଶ୍ରୀ ଶ୍ରୀ ବାବା ଲକ୍ଷ୍ମଣଜୀ ମନ୍ଦିରକୁ ଯିବା। ତ ବାବାଙ୍କ କତିରେ ଟିକେ ଦର୍ଶନ କରିକି, ତ ମନର କଥା ଟିକେ ଜଣେଇକି ତ ବାବାଙ୍କ କତିରେ ଆସିବା। ତ ଯେହେତୁ ଆମର ତ ଯେତେବେଳେ ଅସୁବିଧା ସୁବିଧା ପଡ଼େ, ତ ବାବା ଲକ୍ଷ୍ମଣ ବାବାଙ୍କୁ ଆମେ ଡାକୁ। ତ ବାବା ଆମ କଥା ଶୁଣନ୍ତି। ତ ମନର ଭକ୍ତି ତ ରଖିଥିବା ଦରକାର। ତ ବାବାଙ୍କର କଥା ନିଶ୍ଚୟ ଶୁଣିବେ। ଆପଣମାନଙ୍କ ଯେଉଁ ବି ଅସୁବିଧା ସୁବିଧା ହେଇଥାଉ, ତ ବାବାଙ୍କ କତିରେ ତ ଜଣେଇବେ, ବାବା ନିହାତି ଶୁଣିବେ। ତ ବାବାଙ୍କ କତିରେ ଟିକେ ଆଜି ଦର୍ଶନ କରିକି ଆସିବା। ତ ରାକ୍ଷୀ ପୂର୍ଣ୍ଣିମାରେ ତ ଆଜି ତ ଝୁଲଣ ଯାତ୍ରା ହେଉଛି। ତ ମୁଁ କହିଥିଲି ସନ୍ଧ୍ୟାବେଳକୁ ଯିବି ବୋଲି କହିଥିଲି, ତ ଭିଡ଼ିଓରେ ଗାଧୁଆବେଳେ ଯେଉଁ କହିଥିଲି ଭିଡ଼ିଓ କରିଥିଲି। ତ ଆସନ୍ତୁ ବର୍ତ୍ତମାନ ପାଇଁ ତ ପୁରା ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ତ ମନ୍ଦିର ପାଖରେ ଆମେ ତ ଆସି ପହଞ୍ଚି ସାରିଲୁ।
ଆପଣମାନଙ୍କର ପ୍ରତୀକ୍ଷା ଯେ ଝୁଲଣ କୁଞ୍ଜରେ ବିଜେ କରିଛନ୍ତି ମହାପ୍ରଭୁ ଲକ୍ଷ୍ମଣଜୀଉ ଏବଂ ମା ରାଧା, ପ୍ରଭୁ ବିଶ୍ୱକର୍ତ୍ତା ଭଗବାନ କୃଷ୍ଣଚନ୍ଦ୍ର, ତାଙ୍କର ପବିତ୍ର ଝୁଲଣ ଯାତ୍ରା। ଏହାପରେ ଆପଣମାନଙ୍କ ପାଖକୁ ଆସୁଛନ୍ତି ଶିଳ୍ପୀ ମହେଶ୍ୱର ସାର୍, ମହେଶ୍ୱର ମଣ୍ଡଳ ମହୋଦୟ। ସିଏ ଆପଣମାନଙ୍କ ପାଖରେ ଝୁଲଣ ସଙ୍ଗୀତ ପରିବେଷଣ କରିବେ। ପ୍ରଭୁ କେମିତି ବିମାନରେ ବସି ମା ରାଧାଙ୍କ ପରି ଝୁଲୁଛନ୍ତି ଆନନ୍ଦରେ, ଆସନ୍ତୁ ମହେଶ୍ୱର ସାର୍ଙ୍କ ଠାରୁ ଶୁଣିବା ସେଇ ଝୁଲଣ ସଙ୍ଗୀତ।
ଆସିକି ବାବାଙ୍କ କତିରେ ତ ଭୋଗ ଲଗାଇ ସାରିଲେଣି। ତ ଭୋଗ ଲାଗି ସାରିଲେଣି ବାବାଙ୍କ କତିରେ, ତ ଭୋଗ କରିସାରିଲେଣି। ତ ବାବାଙ୍କ ମନ କଥା ଜଣେଇଲି। ତ ବାବାଙ୍କ କତିରେ ତ ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲ୍ ଯଦି ନିହାତି ସବସ୍କ୍ରାଇବ୍ ନିହାତି କରିଦିଅ। ରଖୁଛି, ଜୟ ଜଗନ୍ନାଥ।